ହ୍ୟାଲୋ ସାଙ୍ଗମାନେ, ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ହି ଭଲରେ ଅଛି। ଦେନ୍ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ। ସୋ ଯେହେତୁ ଆଜି ସଂକ୍ରାନ୍ତି ଥିଲା, ଏଇଠି ଅରୁଆ ଭାତ, ଡାଲମା ଆଉ ଏମିତି ହେଇଥିଲା। ରିଷି ଖାଉଥିଲା ଏଇଠି। ଚାଲନ୍ତୁ, ଗୋଟେ ମଜାଦାର କଥା ଶୁଣିଯିବା, ତାପରେ କଥା ହେବା। ଜାଣିବା ନା।
ଭାଉଜ ଭିଡ଼ିଓ ଅନ୍ କରିଦେଲେ, ଦେଖନ୍ତୁ ଇସକା ମୁଣ୍ଡ। ସିଏ ଖୋଜୁଛି, ସେ ତା ଆଖି ଆଗରେ ସେ ଜାଗାଟା, ତାକୁ ନା ଅପସନ୍ ଦିଏ ଶୁଣି।
ତୋ ମୁଣ୍ଡ ଦେଖାଇଲୁ।
ଲିଜା ଦେଇ ସାଙ୍ଗେ ସାଙ୍ଗେ ପାଇବ। ଏଡେ ଗୋଟେ ଲୋ।
ଉଦାହରଣ ଗୋଟେ ଦିଅ, ଗୋଟେ ହିଣ୍ଟ ଦିଅ।
ଉଦାହରଣ ଯୋଉଠି ବଡି ହୁଏ।
ଓମ୍ କହିକା ବାଣ୍ଟିବ। ଥାଉ, ଓମ ଓମ ଓମ।
ଫୋପାଡ଼ିବ, ମୁଁ ଧରିଛି କାଚ।
ବୋପାଲୋ।
ମାରିବୁ ଲକ ହାତ କର କିରା ବୋଲଛ।
ଏବେ ଚାଲନ୍ତୁ ଦେଖିବା ଏଇଠି ଆମ ନଣନ୍ଦରାଣୀ କ'ଣ କରୁଛନ୍ତି। ଫୋନ୍ରେ କଥା ହେଉଛନ୍ତି। ଦେଖିବେ, ମୁଁ ଯେମିତି ଯିବି କେମିତି ହସିବେ ଦେଖିବେ। ଚାଲନ୍ତୁ, ବହୁତ ଡିଷ୍ଟର୍ବ ହେଇଗଲା, ତାଙ୍କୁ ଡିଷ୍ଟର୍ବ କରିବାନି। ଚାଲନ୍ତୁ, ଗୋଟେ ବଢ଼ିଆ ଜିନିଷ ଦେଖେଇବି ଆପଣମାନଙ୍କୁ। ଦେଖନ୍ତୁ, ବହୁତ ସୁନ୍ଦର ଦିଶୁଛି ନା? ଏଇଟା ଆମ ବାରିପଟର ଭ୍ୟୁ। ଏଇଠି ଚାଲନ୍ତୁ ଦେଖିବା କ'ଣ ଲାଗିଛି। ମେ ବି କୋବି ଚାରା ବୋଧେ। ହଁ, କୋବି ଚାରା। ଆଉ ଏଇଠି ଗୁନୁ ଉଠୁଥିଲା, ମୁଁ ତାକୁ ଏବେ ଉଠଉଥିଲି।
7, 28, 29, 40.
30.
30. 31, 32, 3, 4, 5, 5, 6, 7, 8.
35. 36. 37. 38. 39. Gunu, କ'ଣ ଖାଉଛୁ?
ପକୁଡ଼ି।
ହୁଁ?
ପକୁଡ଼ି।
ମୋ ପୁଅର ଲଙ୍କା ପଡ଼ିନି ନା ଧନ?
ସାଧା ପକୁଡ଼ି। ହଉ, ଖାଇଦିଅ, ପାଠ ପଢ଼ିବା ହେଲା। ଖାଇଦେଲେ ପାଠ ପଢ଼ିବା।
ହଁ।
ସନ୍ଧ୍ୟାବେଳେ ସମସ୍ତେ ପକୁଡ଼ି ଛାଣିକି ଖାଇ ଦେଇଥିଲୁ। ଏଇଠି ଡିସି ପାଇଁ ସାଧା ପକୁଡ଼ି ହେଉଥିଲା, ସିଏ ବି ଏନ୍ଜୟ କରୁଥିଲା, ଆମେ ବି ଖାଉଥିଲୁ। ସୋ ସନ୍ଧ୍ୟା ପରେ ତ ଜାଣିଥିବେ, ସନ୍ଧ୍ୟାର ଟିଫିନ୍ ପରେ ରାତି ପାଇଁ ତ ଯାହା ବି ହେଲେ ଲଞ୍ଚ ପ୍ରିପାରେସନ୍ କରିବା ପାଇଁ ଚାଲିବ। ଯେହେତୁ ଆଜି ସଂକ୍ରାନ୍ତି ହେଇଥିଲା, ଡାଲମା ଥିଲା, ସୋ ଭାବିଲି ପୁରୀ କରିଦେବି। ଦେଖନ୍ତୁ, ଏଇଠି ପୁରୀ ମୋର କମ୍ପ୍ଲିଟ୍ ସରିଲାଣି ଆଉ ଡାଲମା ବି ଆଉ ଥରେ ଛୁଙ୍କ କରିଦେଇଛି। ଡାଲମା ପୁରୀ ସମସ୍ତେ ଖାଇଦେବେ। ବେସିକାଲି ଡାଲମା ସହ ପୁରୀ ହିଁ ବହୁତ ଭଲ ଲାଗେ। ଯେହେତୁ ସଂକ୍ରାନ୍ତି ଥିଲା। ଏଇଠି ବାପା ଆଉ ବୋଉ ରିଷି ବସି ଖାଉଥିଲେ, ସୋ ତାଙ୍କର ଟିକେ ଭିଡ଼ିଓ ନେଇଗଲି। ଭାବିଲି ଆପଣମାନେ ଦେଖିଲେ ଭଲ ଲାଗିବେ। ଆଉ ଭାବୁଛନ୍ତି ଏଠି କିଏ ଭୂତ ଫୂତ ବସିଛି ନା କ'ଣ? ନାଇଁ ମ, ଭୂତ ନୁହେଁ, ମୁଁ ତ ବସିଛି, ଛାଇ ଦେଖାଯାଉଛି। ସୋ ଭାବିଲି ଆପଣମାନଙ୍କୁ ଦେଖେଇଦେବି। ଆଉ ଭୂତ ବୋଲି ଜମା ବି ଭାବିବେନି, ହେଲା। ଆଉ ଏଇଠି ଜହ୍ନ ବି ପଡ଼ିଥିଲା ରାତିରେ, ଜହ୍ନକୁ ବି ଟିକେ କ୍ୟାପଚର୍ କରିଦେଲି କ୍ୟାମେରାରେ। ବାଇ, ରହିଲି, ନେକ୍ସଟ ବ୍ଲଗ୍ରେ ଦେଖା ହେବା।